Hello and welcome to all of you, my dear friends, my dear YouTube viewer, to my YouTube channel. ତ ପିଲାମାନେ, ଆଜି ଆମେ ପଢ଼ିବା ବାୟୋଲୋଜି ଲେକ୍ଚର 1। ଏହା +2 ଫାର୍ଷ୍ଟ ଇୟର୍ ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ, ଯେଉଁମାନେ କି ରିସେଣ୍ଟଲି ଦଶମ ଶ୍ରେଣୀ ପାସ୍ ଆଉଟ୍ ହେବାକୁ ଯାଉଛନ୍ତି ବା ହେଇଯାଇଛନ୍ତି, ତ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଏ ଲେକ୍ଚରଟି। ଠିକ୍ ଅଛି। ଏବଂ ଏ ବାୟୋଲୋଜିର ଫାଷ୍ଟ ଯେଉଁ ଲେକ୍ଚରଟି ମୁଁ ଆପଣମାନଙ୍କୁ ପ୍ରଥମ ପ୍ରୋଭାଇଡ଼ କରୁଛି, only free of cost on the YouTube channel, okay? ତ ଚାଲ ପିଲାମାନେ, ପ୍ରଥମେ ବୁଝିବା ଯେ ସାଇନ୍ସର ଅର୍ଥ କ'ଣ। What is science? ତାହେଲେ ପିଲାଏ, ସାଇନ୍ସ କହିଲେ ଆମେ କ'ଣ ବୁଝୁ? ତାହେଲେ ପ୍ରଥମେ ବୁଝିବା। In general, we can say that science is the systematic study of knowledge. ତାହେଲେ ଯଦି ଆମେ ସାଧାରଣ ଭାଷାରେ କହିବାକୁ ଯିବା, ତାହେଲେ ସାଇନ୍ସ ମାନେ କ'ଣ ନା ସାଇନ୍ସ ହେଉଛି ଗୋଟେ ସିଷ୍ଟମେଟିକ୍ ଷ୍ଟଡି। ଆମେ ଗୋଟେ ଜ୍ଞାନକୁ ଆହରଣ କରିବା ଯେ କିନ୍ତୁ ଗୋଟେ ସିଷ୍ଟମେଟିକ୍ ୱେରେ, ହାପାଜାର୍ଡଲି ଆମେ ଜ୍ଞାନକୁ ଆହରଣ କରିବା ନାହିଁ। ତାହେଲେ ସେଇଟାକୁ ଆମେ କହୁଛୁ science, okay? The word science is derived from the Latin word scientia, which is an adjective of a noun, scire. The meaning of this word scientia is knowledge. ତାହେଲେ ପିଲାଏ, ଯେଉଁ ସାଇନ୍ସ ୱାର୍ଡ଼ଟା ତୁମେ ଦେଖୁଛ, ଏହା କେଉଁ ୱାର୍ଡ଼ରୁ ଆସିଛି ନା ଗୋଟେ ଲାଟିନ୍ ଶବ୍ଦରୁ ଆସିଛି, ଯାହାର ଯେ ଶବ୍ଦଟା ନାଁ ହେଉଛି scientia, okay, which is an adjective of noun, that is scire, okay? ତ ତାହାର ମିନିଂ ହେଉଛି କ'ଣ ନା the meaning of the word scientia is knowledge. ତାହେଲେ basically we can say science ଅର୍ଥ, ସାଇନ୍ସଟାକୁ ଆମେ କ'ଣ ବୁଝିବା ନା science is a kind of knowledge, okay, and we can say it is a study of systematic knowledge, okay? ତାହେଲେ ପିଲାମାନେ ଦେଖ, ନେକ୍ସଟ ଯଦି ଆମେ କହିବା, the study of science can be divided into two types, okay? One is the study of living, another is the study of non living, okay? ଆମର ଯେଉଁ ପୃଥିବୀ ପୃଷ୍ଠରେ ଦୁଇ ପ୍ରକାର ପଦାର୍ଥ ଆମେ ବେସିକାଲି ଦେଖିବାକୁ ପାଇଥାଉ। ଗୋଟେ ହେଉଛି ଲିଭିଂ, ଗୋଟେ ହେଉଛି ନନ୍ ଲିଭିଂ। ଯେଉଁଟା ଲିଭିଂ ରହୁଛି, ତାକୁ ଆମେ କ'ଣ କହୁଛୁ? ବାୟୋଲୋଜି। ଆଚ୍ଛା, ଏଇ ବାୟୋଲୋଜିର ମଧ୍ୟ ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି ପ୍ଲାଣ୍ଟ, ଗୋଟେ ହେଉଛି ଆନିମଲ୍। ଗୋଟେ ହେଉଛି ଆନିମଲ୍, ଯେଉଁଟାକୁ ଆମେ ଓଡ଼ିଆରେ କ'ଣ କହୁଛୁ? ପଶୁ ବୋଲି କହୁଛୁ। ଆଉ ଗୋଟେ ହେଉଛି ପ୍ଲାଣ୍ଟ, ଯେଉଁଟାକୁ ଆମେ କ'ଣ କହୁଛୁ? ଉଦ୍ଭିଦ ବୋଲି କହୁଛୁ। ଠିକ୍ ଅଛି। ତାହେଲେ ବେସିକାଲି ପ୍ଲାଣ୍ଟ ଆଉ ଆନିମଲ୍ ହେଉଛି କ'ଣ ନା ଲିଭିଂ ବଡି। ଠିକ୍ ଅଛି। ବାଦ ବାକି ଯେଉଁ ରହିଗଲା, ଓକେ, ବାଦ ବାକି ଯେଉଁ ରହିଗଲା, କ'ଣ ରହିଗଲା ନା those persons which are not living at all. That means what ନା ଯେଉଁଗୁଡ଼ା କି ନନ୍ ଲିଭିଂ, ଯାହାର ଜୀବନ ନାହିଁ, ଯେମିତି ପଥର, ଗୋଡ଼ି, ମାଟି ଇତ୍ୟାଦି। ସେଗୁଡ଼ାକୁ ଆମେ ଫିଜିକ୍ସ ଏବଂ କେମିଷ୍ଟ୍ରି ଏଇ ଦୁଇଟି ଭାଗରେ ବିଭକ୍ତ କରିପାରିବା। ଠିକ୍ ଅଛି। ନେକ୍ସଟ ସ୍ଲାଇଡ଼କୁ ଆମେ ଯିବା। ତାହେଲେ ବର୍ତ୍ତମାନ ମୁଁ ଏଇ ଟପିକ୍ରେ ଆଲୋଚନା କରିବାକୁ ଯାଉଛି କେବଳ ବାୟୋଲୋଜି। ବାୟୋଲୋଜି ମାନେ only on the living bodies, okay? So the word biology is made up of two Greek words, that is bio and logos. So biology is basically divided by two words. One is your bio, another is your logos. Okay. So what is the meaning of bio? So bio means your life. Okay. Bio means your life, ମାନେ ଜୀବନ, ଏବଂ logos means to study or only study. So the study of life is known as your biology. So basically biology means the study of life, okay? So in the simple term, we can say biology is a study of living or living things, okay? ତାହେଲେ ଆମେ ସାଧାରଣତଃ ବାୟୋଲୋଜି କହିଲେ କାହାକୁ ବୁଝୁ? ଯେଉଁ ସବୁ ଜୀବନ୍ତ ପ୍ରାଣୀ ବା ସଜୀବମାନଙ୍କୁ ବୁଝିଥାଉ। It is a branch of science that deals with the study of living thing, okay? ତାହେଲେ ଆମେ ଏହାକୁ ଅନ୍ୟ ରୂପରେ କ'ଣ କହିବା? ଏଇଟା ହେଉଛି ଗୋଟେ ସାଇନ୍ସର ଗୋଟେ ବ୍ରାଞ୍ଚ ବା ଶାଖା, ଯେଉଁଟାକି ଡିଲ୍ସ କରୁଛି ବା ଯେଉଁଟାକି ଆମକୁ ପଢ଼ିବାରେ ସାହାଯ୍ୟ କରୁଛି କାହା ନା ଷ୍ଟଡି ଅଫ୍ ଲିଭିଂ ଥିଙ୍ଗ। ଯେଉଁଟାକି ଜୀବନ୍ତ ପଦାର୍ଥ ରହିଛି, ସେଇ ଜୀବନ୍ତ ପଦାର୍ଥକୁ ପଢ଼ିବା ପାଇଁ ଆମକୁ ଏ ବା ଏଇ ସାଇନ୍ସର ଏଇ ବ୍ରାଞ୍ଚଟା ଆମକୁ ସହଜ କରୁଛି। Now one thing will automatically come in our mind, that what is living? So what is a living body? Basically it is a very important thing. So we can say, ଆମେ କ'ଣ କହୁଛୁ? ଆମେ କହୁଛୁ study of living body is biology, but what is a living body? Okay, ତ ଲିଭିଂ ବଡି କେଉଁଟା ପିଲା ନା ଯେଉଁମାନଙ୍କର କ'ଣ, ମୁଁ ଯେଉଁଟା କହୁଛି ଶୁଣ ମନ ଦେଇକି, ଯେ ଯେଉଁ ପ୍ରାଣୀ ବା ଯେଉଁ ଉଦ୍ଭିଦ ସେଇଟା ହେଇପାରେ, ସେ ଯଦି ଖାଦ୍ୟ ଗ୍ରହଣ କରୁଥିବ, ଯଦି ନିଶ୍ୱାସ ପ୍ରଶ୍ୱାସ ନେଉଥିବ, ଖାଦ୍ୟ ଗ୍ରହଣ ମାନେ ସେ ଫୁଡ଼୍ ଟେକ୍ କରୁଥିବ, ଓକେ, ଫୁଡ଼୍ ଟେକ୍ କରୁଥିବ, ଫୁଡ଼୍ ସେ ଗ୍ରହଣ କରୁଥିବ, ଯଦି ସେ ରେସ୍ପିରେସନ୍ କରୁଥିବ, ରେସ୍ପିରେସନ୍ ମାନେ ଶ୍ୱସନ, ନିଶ୍ୱାସ ପ୍ରଶ୍ୱାସ ନେଉଥିବ, ଖାଦ୍ୟର ହଜମ ପ୍ରକ୍ରିୟା ହେଉଥିବ, ତାର ଡାଇଜେସନ୍ ହେଉଥିବ, ତାର ଗ୍ରୋଥ୍ ହେଉଥିବ, କି ହେଉଥିବ?
ଗ୍ରୋଥ୍ ହେଉଥିବ, ହେଲା, ତାର ସେଲ୍ ଗୁଡ଼ା ଗ୍ରୋଥ୍ ହେବ, ସେ ବଢ଼ୁଥିବ, ହଁ କି ନାହିଁ? ସାଇଜ୍ରେ ସେପ୍ରେ ସେ ଯଦି ବଢ଼ୁଥିବ, ତାହେଲେ ଆମେ କହିବା these are the living bodies, okay? ଦେଖ, ଏଇଠି ତୁମର ସିଲାବସ୍ ରହୁଛି ଫାର୍ଷ୍ଟ ଇୟର୍ ଏ ପ୍ଲସ୍ ଟୁର ବେସିକାଲି ରହୁଛି diversity in the living world, another one the structural organization of plants and animals, another one the plant physiology and human physiology. ଏଇସବୁ ତୁମର ଟପିକ୍ ରହୁଛି, ଯେଉଁଗୁଡ଼ାକ ଆମେ ୱାନ୍ ବାଇ ୱାନ୍ ଲେକ୍ଚର ଆମେ ଡିସ୍କସନ୍ କରିବା। ଠିକ୍ ଅଛି? Don't worry, ତୁମେ କଣ୍ଟିନ୍ୟୁଅସଲି ଦେଖ ଭିଡ଼ିଓକୁ। କିଛି ଅସୁବିଧା ହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଅ, ଓକେ? ଯେଉଁ ପୋର୍ସନଟା ବୁଝି ହେଲାନି ମୋତେ ଜଣାଅ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ତାକୁ ଏକ୍ସପ୍ଲେନ୍ କରିବା ପାଇଁ, ଓକେ? ଯଦି ଆମେ ତୁମର ସାଇନ୍ସର ଯେଉଁ ରହିଛି ସିଲାବସ୍ ଫାର୍ଷ୍ଟ ଇୟର, ତା କଥା ମୁଁ ଥିଓରି କଥା ଆଲୋଚନା କରିବି, ତାହେଲେ ବେସିକାଲି ଆମର ଏଇ ଡାଇଭର୍ସିଟି ଅଫ୍ ପ୍ଲାଣ୍ଟ ଯେଉଁ ୱାର୍ଲଡ଼ ରହିଛି, ଯେଉଁଟା ମୁଁ ପଢ଼ଉଛି, ସେଇଠି ଆମର ପ୍ରଥମ ରହିଛି what is living, biodiversity କ'ଣ, ନିଡ଼୍ ଅଫ୍ the classification, କାହିଁକି ଆମେ କ୍ଲାସିଫିକେସନ୍ କରୁ, ଥ୍ରୀ ଡୋମେନ୍ସ ଅଫ୍ ଲାଇଫ୍ ହେଲା, concept of species, taxonomical hierarchy, binomial nomenclature ଇତ୍ୟାଦି ଇତ୍ୟାଦି ବିଷୟରେ ଆମେ ଆଲୋଚନା କରିବା ଏବଂ ଏଇଟା 10ଟି କ୍ଲାସ୍ରେ ଆମେ ସାରିବା। ଠିକ୍ ଅଛି? Don't worry, ମୁଁ ଆମକୁ ଆରାମରେ ବୁଝେଇଦେବି, ସେଥିପାଇଁ ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ। ନେକ୍ସଟ ବିରେ ରହୁଛି ଆମର କ'ଣ? ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ରହୁଛି, salient feature of classification, Monera, Protista। ତୁମେ ସବୁ ଏଗୁଡ଼ା ପଢ଼ିଛ ଓଡ଼ିଆରେ ପିଲାମାନେ, ଖାଲି ଟିକେ ଇଂଲିଶ ମିଡ଼ିୟମରେ ହିଁ କେବଳ ଇଂଲିଶ ଟର୍ମ ଗୁଡ଼ାକୁ ତୁମେ ମନେ ରଖିବାକୁ ପଡ଼ିବ, ଇଂଲିଶ ଟର୍ମ ଗୁଡ଼ାକୁ ବାରମ୍ବାର ଲେଖିବାକୁ ପଡ଼ିବ, ଓକେ? ଯାହାଦ୍ୱାରା କି ତୁମର କ'ଣ ନା ସ୍ପେଲିଂ ମିଷ୍ଟେକ୍ ହେବ ନାହିଁ। ଏମିତି ସବୁ ବହୁତ ଗୁଡ଼ାଏ ଟପିକ୍ ରହିଛି, ଏଇଟା ୱାନ୍ ବାଇ ୱାନ୍ ମୁଁ ଡିସ୍କସନ୍ କରିବି, ଓକେ? ତୁମେମାନେ ଯଦି ଚାହୁଁଛ, ଏହାର ସ୍କ୍ରିନସଟ୍ ମଧ୍ୟ ରଖିପାରିବ। ଠିକ୍ ଅଛି? ତ ଚାଲ ପିଲାମାନେ, ଦେଖିବା ଯେ what is a living body. Basically, the living body is those who take some food, who grows its body, here cell division occurs, okay, and here body size increases, respiration occurs, egestion occurs, okay, digestion occurs, excretion occurs. So all the physiological activities are occur in a living body. ଗୋଟେ ସଜୀବ ପଦାର୍ଥରେ କ'ଣ ହେଉଛି ନା ସବୁ ପ୍ରକାର ଯେଉଁ ରହିଛି ଆମର ସିଷ୍ଟମ୍, ମଣିଷ ଦେହରେ ଯାହା ହେବା କଥା ସବୁ ଯଦି ତାର ଗୋଟେ ବଡ଼ିରେ ହେଉଛି, ତାହେଲେ ଆମେ ତାକୁ କହିବା living body. In the other hand, ଯଦି ଅଲଗା ଅର୍ଥରେ ଆମେ ଦେଖିବା, ଅନ୍ୟ ଅର୍ଥରେ ଦେଖିବା, ଏଇଠି ଦେଖ, ଗୋଟେ ମୁଁ ପଥରକୁ ଦେଖାଉଛି। ଏ ପଥର କେବେ ଖାଦ୍ୟ ଗ୍ରହଣ କରେ ନାହିଁ। ଏ ପଥରର କେବେ ଗ୍ରୋଥ୍ ହୁଏ ନାହିଁ, ବରଂ ଏଇଟା ଆହୁରି ବ୍ରେକ୍ଡାଉନ୍ ହେଇଯିବ, ହଁ କି ନାହିଁ? ଏ ପଥର କେବେ ଡାଇଜେସନ୍ କରିଛି? ଏ ପଥର କେବେ ଖାଦ୍ୟକୁ ହଜମ କରିପାରେ ନା? ଏସବୁ କିଛି ପ୍ରୋସେସ୍ ଏଠି ହୁଏ ନାହିଁ ପିଲା। ତେଣୁ ବେସିକାଲି କହିବାକୁ ଗଲେ ଆମର ନନ୍ ଲିଭିଂର କୌଣସି ପ୍ରକାର ଏଠି ହ୍ୟୁମାନ୍ ଫିଜିଓଲୋଜିକାଲ ଆକ୍ଟିଭିଟି ହୁଏ ନାହିଁ, ଓକେ? ତେଣୁ ଆମେ ତାକୁ କହୁଛୁ ନନ୍ ଲିଭିଂ। ବୁଝିହେଲା? ସୋ ଜେନେରାଲି ଦେଖ, ଆମେ ଲିଭିଂ ନନ୍ ଲିଭିଂକୁ ଏଇଭଳିଆ ଡିଭାଇଡ଼ କରୁଛୁ। ମୁଁ ଏଠି ତୁମକୁ ଆହୁରି ବେଟର୍ କରିଦେଇଛି ବୁଝେଇବା ପାଇଁ। These are the certain characteristics that are confined to the living. ଆମେ ଲିଭିଂ କହିବା କ'ଣ କ'ଣ ଥିଲା? ଯଦି ସେ ଗ୍ରୋଥ୍ ହେଉଥିବ, ତାର ଶରୀର ବୃଦ୍ଧି ବିକାଶ ହେଉଥିବ, ଯଦି କିଛି ଫିଜିଓଲୋଜିକାଲ ପ୍ରୋସେସ୍ ମାନେ ଡାଇଜେସନ୍ ହେଉଥିବ, ଖାଦ୍ୟ ହଜମ ହେଉଥିବ, ଇଜେସନ୍ ହେଉଥିବ, ମାନେ ଖାଦ୍ୟ ସେ ଯଦି ଅବ୍ୟବହୃତ ପଦାର୍ଥକୁ ସେ ଏକ୍ସକ୍ରିସନ୍ କରିପାରୁଥିବ, ମାନେ ତାର ରେଚନ ହେଇପାରୁଥିବ, ଓକେ, ତାର ଶ୍ୱସନ ହେଇପାରୁଥିବ, ରେସ୍ପିରେସନ୍ ଯେଉଁଟା ମୁଁ କହୁଛି, ଏସବୁ ଯଦି ଫିଜିଓଲୋଜି ଆକ୍ଟିଭିଟି ହେଉଥିବ, ତାହେଲେ ଜାଣିପାରିବ ଯେ ସେ ଲିଭିଂ। ଆଉ କ'ଣ ହେଉଥିବ? ମେଟାବଲିଜିମ୍ ହେଉଥିବ। ମେଟାବଲିଜିମ୍ ମାନେ ଖାଦ୍ୟର ହଜମ ପ୍ରକ୍ରିୟା ହେଉଥିବ, ଠିକ୍ ଅଛି, ଏବଂ ଶରୀରର ବୃଦ୍ଧି ବିକାଶ ହେଉଥିବ। ରେସ୍ପନ୍ସିଭ୍ ଟୁ the ଷ୍ଟିମୁଲି। ଦେଖ, ଗରମ ଥଣ୍ଡା ଇତ୍ୟାଦି ଜିନିଷକୁ ସେ ଅନୁଭବ କରିପାରୁଥିବ, ହଁ କି ନାହିଁ? ଷ୍ଟିମୁଲି, ବାହାରର ଯେଉଁ ଉଦ୍ଦୀପନା, ତାକୁ ସେ ଅନୁଭବ କରିପାରୁଥିବ, ତାକୁ କହିବା ଆମେ responsiveness towards the stimuli. Reproduction. Reproduction ମାନେ ଜନନ। ତୁମେ ଜାଣିଛ, ଗୋଟିଏ ପ୍ରଜାତିର ଜୀବ ଯଦି ସେଇ ପ୍ରଜାତିର ଆଉ ଗୋଟେ ଜୀବକୁ ସେ ସୃଷ୍ଟି କରେ, ତାହେଲେ ଆମେ ତାକୁ ଜନନ କହୁଛୁ, ହଁ କି ନାହିଁ? ତାର ବଂଶ ବିସ୍ତାର କରୁଛି, ଆକୁ ଆମେ ଜନନ ବୋଲି କହୁଛୁ। ତାହେଲେ ଏଇସବୁ ଯଦି ପ୍ରୋସେସ୍ କରୁଛୁ, we can say the body is living body, okay, otherwise not. ତାହେଲେ ଗୋଟେ ଗୋଟେ ବିଷୟରେ ଆଲୋଚନା ମୁଁ ଏବେ କରୁଛି। ଗ୍ରୋଥ୍ କାହାକୁ କହିବା? ଦେଖ, all the living organism that grows, increases its mass, increases its number, individuals in a twin, okay, characteristic of the growth, unicellular organism growth by cell division. ଦେଖ ପିଲାମାନେ, ଏଠି କ'ଣ କହିଲା? ଯଦି ଗୋଟେ ଅର୍ଗାନିଜିମ୍ ତାର ଶରୀର ବୃଦ୍ଧି କରୁଛି, ତାର ମାସ୍ ନାମ୍ବାର ବଢ଼ୁଛି, ବୃଦ୍ଧି ହେଉଛି ଏବଂ ତାର ଶରୀର ଚଉଡ଼ା ହେଉଛି, ଅସାରିଆ ହେଉଛି, ତାର ନମ୍ବର ବଢ଼ିଯାଉଛି, ଗୋଟେ ଥିଲା 15ଟା ହେଉଛି, 20ଟା ହେଉଛି, 5ଟା ହେଉଛି, 10ଟା, 100ଟା, ଏମିତି ବଢ଼ୁଛି, ହେଲା, ତାହେଲେ ତାକୁ ଆମେ କହିବା କ'ଣ ହେଉଛି ନା ସେଥିରେ ସେ ଆମେ ଜାଣୁଛୁ ସେ ଗ୍ରୋଥ୍ ହେଉଛି ବୋଲି, ତା ସେଲ୍ ଡିଭିଜନ୍ ହେଉଛି ବୋଲି, ଓକେ। ଫିଜିଓଲୋଜିକାଲ ପ୍ରୋସେସ୍। ଏଇ ଫିଜିଓଲୋଜିକାଲ ପ୍ରୋସେସ୍ କ'ଣ? ଯଦି ଆମେ ଗଛ କଥା କହିବା, ଏଠି ଫଟୋସିନ୍ଥେସିସ୍ ହେଉଥିବ। ଫଟୋସିନ୍ଥେସିସ୍ ମାନେ ଆଲୋକ ସଂଶ୍ଳେଷଣ, ଓକେ। ଆମେ ଯଦି କହିବା ଗୋଟେ ମଣିଷ ଦେହରେ ଏଠି ରେସ୍ପିରେସନ୍ ହେଉଥିବ, ଉଦ୍ଭିଦରେ ବି ରେସ୍ପିରେସନ୍ ହୁଏ, ଡାଇଜେସନ୍ ହେଉଥିବ, ଏକ୍ସକ୍ରିସନ୍ ହେଉଥିବ ଇତ୍ୟାଦି। ଯଦି ହ୍ୟୁମାନ୍ ଫିଜିଓଲୋଜିକାଲ ପ୍ରୋସେସ୍ ବା ଫିଜିଓଲୋଜିକାଲ ପ୍ରୋସେସ୍ ଯଦି ହେଉଥିବ, ତାହେଲେ ଆମେ କହିବା ତାକୁ ଲିଭିଂ ବଡି। ମେଟାବଲିଜିମ୍ କ'ଣ? It is divided into anabolism and it is divided into catabolism. ଦୁଇଟା ପାର୍ଟରେ ଡିଭାଇଡ଼ ହେଉଛି। କାହାକୁ? ମେଟାବଲିଜିମ୍କୁ ଆମେ ଡିଭାଇଡ଼ କରୁଛୁ ଦୁଇଟା ପାର୍ଟରେ, ଗୋଟେ ହେଉଛି କାଟାବଲିଜିମ୍ ଆଉ ଗୋଟେ ହେଉଛି ଆନାବଲିଜିମ୍। ତ ବେସିକାଲି କାଟାବଲିଜିମ୍ କାହାକୁ କହିବା ନା, କାଟାବଲିଜିମ୍ ଆମେ ଦେଖ, କାଟାବଲିଜିମ୍ ହେଉଛି କଟ୍। କଟ୍ ମାନେ it is a kind of destructive process. It is a kind of destructive process. And ana means to break, no, to construct. Okay, so it is a kind of constructive process. So in case of the anabolism, what happening? So anabolism ରେ ଆମର କ'ଣ ହେଉଛି ନା, ଯେତେବେଳେ ଆମର ବଡି କିଛି ଖାଦ୍ୟ ଖାଉଛି, ତାକୁ ସେ କ'ଣ କରୁଛି? ଷ୍ଟୋର କରି ରଖୁଛି। That is known as your anabolism. ତୁମେ ଭାତ ଖାଇଲ, ତାକୁ ସେ ଷ୍ଟୋର କରି ରଖିଲା, ତୁମର ଯେତେ ଦରକାର ହେବ ସେଥିରେ ସେ ଶକ୍ତି ବାହାର କରି ଦେବ। This is known as your anabolism. And what is catabolism? Okay, ଯେତେବେଳେ ତୁମର ବଡ଼ିରେ ଖାଦ୍ୟ ନାହିଁ, ତୁମ ବଡ଼ିରେ ଯେଉଁ ଜିନିଷ ଷ୍ଟୋର ହେଇକି ରହିଛି, ଓକେ, ସେ ବଡି କ'ଣ କଲା? ସେ ଷ୍ଟୋର ଜିନିଷକୁ ସେତେବେଳେ ବ୍ରେକ୍ ଡାଉନ୍ କରିକି ତୁମକୁ ସେ ଶକ୍ତି ଯୋଗେଇଲା। So it is a kind of destructive process, such as breakdown of glucose molecule into the cellular respiration. Okay, ତାହେଲେ ଗ୍ଲୁକୋଜ ମଲିକ୍ୟୁଲର ଯେଉଁ କ'ଣ ହେଉଛି, ଯେଉଁ ବ୍ରେକ୍ଡାଉନ୍ ହେଉଛି, ଏଇଟା ହେଉଛି one kind of catabolic reaction. Okay, ଆମେ ଓଡ଼ିଆରେ ପଢ଼ିଛୁ ଚୟାପଚୟ ପ୍ରତିକ୍ରିୟା। Okay, and responsiveness to the stimuli or response to the stimuli. Another important feature of the living organism is to the କ'ଣ, ଯେତେବେଳେ ସେ ରେସ୍ପନ୍ସ କରୁଥିବ କୌଣସି ସେ ସମ୍ବେଦନାକୁ, ସେ କିଛି ରେସ୍ପନ୍ସ ଦେଉଥିବ, ତାର ପ୍ରତ୍ୟୁତ୍ତର ଦେଉଥିବ, ତାହେଲେ କହିବା ଆମେ ତାକୁ କ'ଣ ନା ରେସ୍ପନ୍ସିଭ୍ ଟୁ the ଷ୍ଟିମୁଲି, ବା ତାର ରେସ୍ପନ୍ସ କିଛି ରହୁଛି। ଯେମିତି ଗୋଟେ ଲାଜକୁଳି ଲତାକୁ ଛୁଇଁଦେଲେ କ'ଣ ହୁଏ? ସିଏ ବାହ୍ୟ ଉଦ୍ଦୀପନାକୁ ସେ କ'ଣ କରେ? ସହ୍ୟ କରିପାରେନି ଏବଂ ସେ ତାର ପତ୍ରକୁ ସଂକୁଚିତ କରିନିଏ, ସଂକୋଚନ କରିନିଏ। ତାହେଲେ it is a kind of stimuli and it is a example of a response. Okay, stimuli କ'ଣ? ଆମେ ତାକୁ ଟଚ୍ କଲୁ, ସେଇଟା ହେଉଛି ଷ୍ଟିମୁଲି ବା ଉଦ୍ଦୀପନା ବୋଲି କହୁଛୁ। ରେସ୍ପନ୍ସ କେଉଁଟା? ଯେଉଁ ଲାଜକୁଳି ଲତାଟା ଯେଉଁଟା କ'ଣ ହେଇଗଲା ନା ସଂକୁଚିତ ହେଇଗଲା, ଏଟା କହୁଛୁ ଆମେ response. Okay, so reproduction. What is a reproduction? Reproduction is the process in which continuation of the race of an organism, okay, occurs. So ଗୋଟେ ଅର୍ଗାନିଜିମ୍ ତାର ପୃଥିବୀ ପୃଷ୍ଠରେ କଣ୍ଟିନ୍ୟୁଏସନ୍ ରଖିବା ପାଇଁ, ତାର ରେସ୍କୁ, ତାର ପ୍ରଜାତିକୁ କଣ୍ଟିନ୍ୟୁ କରି ରଖିବା ପାଇଁ ସେ କ'ଣ କରୁଛି? ରିପ୍ରଡ୍ୟୁସ୍ କରୁଛି। ରିପ୍ରଡ୍ୟୁସ୍ ମାନେ ପ୍ରଡ୍ୟୁସ୍ ତ ଉତ୍ପନ୍ନ କରିବା, ରିପ୍ରଡ୍ୟୁସ୍ ମାନେ ପୁନର୍ବାର ଉତ୍ପନ୍ନ କରିବା of the same kind of organism. Okay, so basically two types of reproduction are found. One is asexual, another is sexual. Okay, ଆମେ ସେଟାକୁ ଓଡ଼ିଆରେ ପଢ଼ିଛୁ କ'ଣ ନା ଅଙ୍ଗୀୟ ଜନନ, ଆଉ ଗୋଟେ ହେଉଛି ଲିଙ୍ଗୀୟ ଜନନ। ଠିକ୍ ଅଛି। ସୋ ୱାନ୍ ବାଇ ୱାନ୍ ମୁଁ କିଛି ଓଡ଼ିଆ ବି ୱାର୍ଡ଼ ତୁମକୁ କହିଦେବି, ଯେଉଁଟାକି ତୁମକୁ ବୁଝିବା ପାଇଁ ସହଜ ହେବ। ତାହେଲେ ବର୍ତ୍ତମାନ ପଢ଼ିବା ବାୟୋଡାଇଭର୍ସିଟି। ସୋ ବାୟୋଡାଇଭର୍ସିଟି କ'ଣ ପିଲାମାନେ ନା, biodiversity is the variety of variety. Okay, ମୁଁ ଟିକେ ଦେଖିଦିଏ ଆଉ କ'ଣ ତୁମର ଏଠି ମୁଁ କରିଥିଲି। ଓକେ, ଏଇଟା ହିଁ ଲାଷ୍ଟ ତୁମର ରହିଛି ସ୍ଲାଇଡ୍। ହଁ, ଦେଖ, ସୋ ବାୟୋଡାଇଭର୍ସିଟି କ'ଣ ନା, ବାୟୋ ମାନେ ଜାଣିଛୁ ଆମେ କ'ଣ ନା ଲାଇଫ୍। ଓକେ, ସୋ ବାୟୋ ମାନେ ଜାଣିଛୁ ଲାଇଫ୍ ନା, ଲାଇଫ୍ର ଡାଇଭର୍ସିଟି ମାନେ ଲାଇଫ୍ଟା କେତେ ଜାଗାରେ ଭିନ୍ନ ଭିନ୍ନ ଅବସ୍ଥାରେ ଭେରାଇଟିରେ ଆମେ ଦେଖିବାକୁ ପାଉଛୁ। ଦେଖ, biodiversity is biological variety or variability of life on the earth. So biodiversity is a measure of variation of genetic species on an ecosystem level. ଦେଖ, ଆମେ ଯଦି କହୁଛୁ ବାୟୋଡାଇଭର୍ସିଟି କ'ଣ ନା, ବିଭିନ୍ନ ପ୍ରକାରର ଜେନେଟିକ୍ ଯେଉଁ ରହିଛି, ଜିନ୍ ରହିଛି, ତାର ଏଠି ଭେରିଏସନ୍ ଦେଖିବାକୁ ମିଳେ ବାୟୋଡାଇଭର୍ସିଟିରେ। Okay, in the simple word we can say it is the variety of organism in a given area, the gene variation within a population, okay, of a variety of species and in a community. ଦେଖ, ଗୋଟେ କମ୍ୟୁନିଟିରେ ଯଦି ମୁଁ କହିବି ଭେରାଇଟି ଅଫ୍, ଗୋଟେ ଜଙ୍ଗଲ କଥା ଆମେ ଆଲୋଚନା କରିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ଗୋଟେ ଜଙ୍ଗଲ। ତାହେଲେ ଗୋଟେ ଜଙ୍ଗଲରେ କେତେ ପ୍ରକାର ପ୍ରାଣୀ ରହୁଛନ୍ତି? ବିଭିନ୍ନ ପ୍ରକାର ପ୍ରାଣୀ ରହୁଛନ୍ତି। ମାଂସାଶୀ ରହୁଛନ୍ତି, ତୃଣଭୋଜୀ ରହୁଛନ୍ତି, ସର୍ବାଭୋଜୀ ରହୁଛନ୍ତି। ତେଣୁ ଏଇଠି ଯଦି ଆମେ କହିବା କମ୍ୟୁନିଟି ହେଉଛି, ଜଙ୍ଗଲ ହେଉଛି ଗୋଟେ କମ୍ୟୁନିଟି ବା ଗୋଟେ ଇକୋସିଷ୍ଟମ୍ ହେଉଛି ଗୋଟେ କମ୍ୟୁନିଟି। ଓକେ, ତାହେଲେ ଆମେ ଜଙ୍ଗଲକୁ ନେଇପାରିବା ସେଠି ଏକ୍ଜାମ୍ପଲ୍ ହିସାବରେ। ତାହେଲେ ସେଠି ବିଭିନ୍ନ ପ୍ରକାର ଭେରାଇଟିର ଅର୍ଗାନିଜମ୍ ରହୁଛନ୍ତି ନା ରହୁଛନ୍ତି। ତେଣୁ ସେ that is known as your biodiversity. So it is the richness of the living species or variation of life at all level at biological organization. ତାହେଲେ ବାୟୋଲୋଜିକାଲ ଅର୍ଗାନାଇଜେସନରେ ଆମର କ'ଣ ହେଉଛି ନା ବହୁତ ଗୁଡ଼ା ଲିଭିଂ ସ୍ପିସିଜ୍ ଗୋଟେ ଜାଗାରେ ରହୁଛନ୍ତି। ଠିକ୍ ଅଛି। ଏଠି ଗୋଟେ ଦେଖ ଇମ୍ପୋର୍ଟାଣ୍ଟ ଜିନିଷ, the term biological diversity is given by Jenkins and Lovejoy, okay, and before them Rosen and coined the term of bio. So here two questions will come. So what is the questions? What are the questions? Basically the questions are who gave the term biological diversity? First, the biological diversity given by Jenkins And Lovejoy. Okay, after them what happened? In 1985, biodiversity term is coined by whom? By W.G. Rosin. Okay, so you have to remember the term. Okay, this is for today. Hope you will understand. If you have any doubt, then comment me in the comment box. Okay, hope you will understand. In the next class we will discuss about another topic of biology. Okay, so thank you for watching.